ବିଜେପୁର ଉପନିର୍ବାଚନ ପୂର୍ବରୁ ଟଙ୍କା ଜବତ ହୋଇଛି। ବରଗଡ଼ ପୋଲିସ ପାଟ୍ରୋଲିଂ ବେଳେ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ବରପାଲି ଥାନା ତିନିକାନି ଛକ ନିକଟରୁ ଜବତ କଲା ପୋଲିସ। ବିଜେପୁର ଉପନିର୍ବାଚନ ପାଇଁ ଗାଡ଼ି ଚେକିଂ ବେଳେ ଟଙ୍କା ଜବତ ହୋଇଛି। ଛତିଶଗଡ଼ ମହାସମୁନ୍ଦ ଥାନା ବାଗବାହାଲ ଗାଁର ବ୍ୟବସାୟୀ ପରାଗ ଅଗ୍ରୱାଲଙ୍କ ଗାଡ଼ିରୁ 19,01,700 ଟଙ୍କା ଜବତ ହୋଇଛି। ପଚରାଉଚରା ପରେ ବ୍ୟବସାୟୀ ପରାଗକୁ ଛାଡ଼ି ଦେଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ ରହିଛନ୍ତି। ବ୍ୟୋମକେଶ, କ'ଣ ରହିଛି ଅଧିକ ସୂଚନା ନେଇ ଆପଣଙ୍କ ପାଖରେ ବର୍ତ୍ତମାନ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିର ଘଟଣା, ଯୋଉ ବରପାଲିର ତିନିକାନି ରହିଛି, ବରପାଲି ତିନିକାନି ପାଖରେ ଯୋଉ ଛକଟା ଅଛି, ସେଇ ଜାଗାରେ SST team ଆଉ ପୋଲିସ ମିଳିତ ଚଢଉ କରୁଥିଲେ ଏବଂ ସେଇ ସମୟରେ ଗାଡି ଗୁଡ଼ିକର ସବୁ ଯାଞ୍ଚ ମଧ୍ୟ ଚାଲିଥିଲା।
ହୁଁ
ଆଉ ସେଇ ସମୟରେ ପରାଗ ଅଗ୍ରୱାଲ ନାମକ ଜଣେ ଯୁବକ, ସେ ଛତିଶଗଡ଼ ମହାସମୁନ୍ଦ ଥାନା ଅନ୍ତର୍ଗତ ବାଗବାହାଲ ଗାଁର, ସେଇ ବାଟ ଦେଇକିରି ଯାଉଥିଲେ ଏବଂ ତାଙ୍କ ଗାଡିରୁ ପ୍ରାୟ 19,17,000 ଟଙ୍କା ଜବତ ହେଇଛି।
ହୁଁ
ଏବଂ ତାଙ୍କୁ ପ୍ରଥମେ ପ୍ରାଥମିକ ତଦନ୍ତ ପାଇଁ ନିଆଯାଇଥିଲା ବରପାଲି ଥାନା। ବରପାଲି ଥାନାରେ ତଦନ୍ତ ପରେ ତାଙ୍କୁ ଛାଡି ଦେଇଛନ୍ତି ପୋଲିସ।
ହୁଁ
ତେଣୁକରି ବର୍ତ୍ତମାନ ପୋଲିସର ଯାହା ସୂଚନା ଆମ ପାଖକୁ ଆସିଛି ଯେ ବିଭିନ୍ନ ଜାଗାରେ ବରପାଲି, ବିଜେପୁର ଏବଂ ଗାଇସିଲେଟ ଏ ତିନୋଟି ଅଞ୍ଚଳରେ ମୋଟାମୋଟି ଭାବେ ସବୁ ଜାଗାରେ ଗାଡି ମଟର ଯାଞ୍ଚ ରହୁଛି।
ହୁଁ
ଏବଂ ବର୍ତ୍ତମାନ ଯେହେତୁ ନିର୍ବାଚନ ରହିଛି, ନିର୍ବାଚନକୁ କେମିତି ନିଟ୍ ଆଣ୍ଡ କ୍ଲିନ୍ କରାଯାଇ ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ହୁଁ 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 କିନ୍ତୁ ବ୍ୟୋମକେଶ, ଏଇ ଯୋଉ ବ୍ୟବସାୟୀ ଜଣଙ୍କୁ ପୋଲିସ ପଚରା ଉଚରା କରିଛି, ପରେ ଛାଡ଼ି ଦେଇଛି, କିନ୍ତୁ ଏତେ ଟଙ୍କା ନେଇ ସେ କୁଆଡ଼େ ଯାଉଥିଲେ? ସେ ଟଙ୍କା କାହାର, ତାଙ୍କ ଟଙ୍କା ନା ଆଉ କୋଉଠୁ ଆଣିଛନ୍ତି, କେଉଁ କାର୍ଯ୍ୟରେ ସେ ବିନିଯୋଗ କରିବା ପାଇଁ ଏତେ ଟଙ୍କା ନେଉଥିଲେ, ଏ ନେଇ ପୋଲିସ କ'ଣ କହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯାହା ପ୍ରାଥମିକ ତଦନ୍ତ ଜଣାପଡିଛି, ସେ ଜଣେ ଧାନ ବ୍ୟବସାୟୀ ବୋଲିକିରି ସେ ତାଙ୍କ ଇଏ ଦେଇଛନ୍ତି। ତାପରେ ତାକୁ ନେଇକିରି ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ସେ ତାଙ୍କର ଯାହା ସବୁ ତଥ୍ୟ ଅଛି, ତଥ୍ୟ ସେ ପ୍ରଦାନ କରିଛନ୍ତି, ଯାହା ଫଳରେ ପୋଲିସ ସନ୍ତୁଷ୍ଟି ପ୍ରକାଶ ପାଇଛି ଏବଂ ତାକୁ ପରେ ଛାଡିଛନ୍ତି। ଅନେକ ଗତିବିଧି ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ଯେ ସେ କଣ କୋଉଥିପାଇଁ ଆଣିଥିଲେ, କଣ ନାହିଁ, ସତ୍ୟତା ବର୍ତ୍ତମାନ ମଧ୍ୟ ଯାହା ରହିଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୋମକେଶ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପାଖେଇ ଆସିଲାଣି ବିଜେପୁର ଉପନିର୍ବାଚନ ତାରିଖ। ଏଥିପାଇଁ ସେଠାରେ ରାଜନୈତିକ ମାହୋଲ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଅସନ୍ତୁଷ୍ଟ ନେତା କିନ୍ତୁ ଭୁବନେଶ୍ୱର ଛାଡୁନାହାନ୍ତି। ଦଶହରା ସରିବା ପରେ ବିଜେପୁରରେ ଏବେ ନେତାଙ୍କ ଭିଡ଼। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପୁରରେ କରିବେ ରୋଡ୍ ଶୋ। ସେପରି 14ରେ ଆସିବେ ସ୍ମୃତି ଇରାନୀ, 17, 18ରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ। କଂଗ୍ରେସ ବି ପ୍ରଚାର କାମ ଆରମ୍ଭ କରିଦେଲାଣି। ରିପୁନାଥ ସେଠକୁ ମନାଇବାରେ କଂଗ୍ରେସ ସଫଳ ହେବା ପରେ ଦଳର ନେତା ଓ କର୍ମୀ ବିଜେପୁରରେ କ୍ୟାମ୍ପ ପକାଇବେ ଖୁବ୍ ଶୀଘ୍ର। ଉପନିର୍ବାଚନ ବିଜେପୁର ପାଖେଇ ଆସିଲାଣି ଏବଂ ପ୍ରଚାର ପ୍ରସାର ଜୋରସୋରରେ ଚାଲିବ। ଏନେଇ ମଧ୍ୟ ମଇଦାନକୁ ଓହ୍ଲାଇ ସାରିଲେଣି ତିନି ପ୍ରମୁଖ ଦଳ। ଏଥିପାଇଁ ସେଠାରେ ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଉଠିଛି। କିନ୍ତୁ ଅନ୍ୟପଟେ ଯାହା ସମସ୍ୟା ଦେଖାଯାଇଛି, ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ଦଳକୁ ନେଇ, ସେମାନଙ୍କର ଅସନ୍ତୋଷ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ ରହିଛନ୍ତି। ବ୍ୟୋମକେଶ, ବିଜେପୁର ଉପନିର୍ବାଚନ ତାରିଖ ପାଖେଇ ଆସିଲାଣି ଏବଂ ତିନି ପ୍ରମୁଖ ଦଳ ମଧ୍ୟ ପ୍ରଚାର ପାଇଁ ମଇଦାନକୁ ମଧ୍ୟ ଓହ୍ଲାଇଲେଣି। କିଭଳି ଦେଖୁଛନ୍ତି ମାହୋଲ ସେଠାକାର?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଯୋଉ କଥା କହୁଥିଲେ ତିନି ପ୍ରମୁଖ ଦଳ ମାନେ ବର୍ତ୍ତମାନ
ହୁଁ
ବିଜେପୁର ଏବଂ ଗାଇସିଲେଟ, ବରପାଲି ଏ ତିନୋଟି ଅଞ୍ଚଳରେ ଚପା ଚପା ଲୋକଙ୍କ ପାଖକୁ ଯାଉଛନ୍ତି, ଘର ଘର ଲୋକଙ୍କ ପାଖକୁ ଯାଇକରି ତାଙ୍କୁ ମନାଉଛନ୍ତି ଏବଂ ତାଙ୍କ ସପକ୍ଷରେ କେମିତି ଭୋଟ।
ତା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଆଜି ଆଉ ପାଦେ ଆଗେଇ ଯାଇଛନ୍ତି। ଦେଖନ୍ତୁ, କହିବା ଯଦି ଦଶହରା ପର୍ବର ବ୍ରେକ୍ ଥିଲା, ବ୍ରେକ୍ ପରେ ଏବେ ସମସ୍ତେ ବ୍ୟାଟେଲ ମଇଦାନକୁ ପଳେଇ ଆସିଛନ୍ତି। ତ ନିଶ୍ଚିତ ଭାବରେ ବିଜେଡି ତାର ଆଜି ବରପାଲିର ବିଭିନ୍ନ ଅଞ୍ଚଳ ରୀତା ସାହୁ ଏବଂ ସଞ୍ଜୟ ଦାସ ଶର୍ମା, ତାପରେ ଅନେକ ନେତା ଯେଉଁମାନେ ସ୍ନେହାଙ୍ଗିନୀ ସୁଜା ଅଛନ୍ତି, ଟୁକୁନି ସାହୁ ଅଛନ୍ତି, ଏଇଭଳିଆ ଆଞ୍ଚଳିକ କିଛି ନେତୃତ୍ୱଙ୍କୁ ନେଇକରି ବିଭିନ୍ନ ଅଞ୍ଚଳରେ ତାଙ୍କର ରୋଡ ଶୋର କାର୍ଯ୍ୟକ୍ରମ ରହିଛି।
ହୁଁ
ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ସେଥିରେ ଉପସ୍ଥିତ ରହିଛନ୍ତି। ଆଉ ଅନ୍ୟ ପକ୍ଷେ ଯଦି କହିବା, କଂଗ୍ରେସ ଆଜି ବିଜେପୁର ଅଞ୍ଚଳରେ ଦିଲ୍ଲୀପ ପଣ୍ଡା ନିଜେ ତାଙ୍କର ପ୍ରାର୍ଥୀମାନଙ୍କ, ତାଙ୍କର ଯୋଉ ଦଳୀୟ କର୍ମୀମାନଙ୍କ ସହିତ ଯାଇକରି ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ଆଜି ଗାଇସିଲେଟ ଠାରେ ତାର ଯୋଉ ରହିଛି ଗାଇସିଲେଟ ତାଲପାଲି ପକ୍ଷରେ ଆପଣଙ୍କର ବିଜେପୁର ବ୍ଲକ ଲାଉମୁଣ୍ଡାର ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ବରପାଲି ଆଗଲପୁରକୁ ମଧ୍ୟ 4:30ରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ, ସେ ମଧ୍ୟ ସେଠି ଗୋଟେ ସାଧାରଣ ସଭାର ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏଠି ଅନେକ ନେତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ବସନ୍ତ ପଣ୍ଡା ରହିବେ, ସୁରେଶ ପୂଜାରୀ ରହିବେ, କେବି ସିଂଦେଓ ରହିବେ ଏବଂ ପ୍ରଦୀପ ପୁରୋହିତ ରହିବେ, ଅଶ୍ୱିନୀ ଷଡ଼ଙ୍ଗୀ ରହିବେ। ତ ଏମିତି ଅନେକ ନେତା ଏଠି ଉପସ୍ଥିତ ରହିବେ ଏବଂ ତାଙ୍କର ଯୋଉ ପ୍ରାର୍ଥୀ ରହିଛନ୍ତି ସନତ ଗର୍ଜିଆ, ତାଙ୍କ ସପକ୍ଷରେ ଭୋଟ ପାଇଁ ଲୋକଙ୍କୁ ବୁଝେଇବେ ଏବଂ କେମିତି ତାଙ୍କ ସପକ୍ଷରେ ଭୋଟ ପାଇବେ ତାକୁ ନେଇକି ଆଜି ସାଧାରଣ ସଭାର ଆୟୋଜନ କରାଯାଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୋମକେଶ ଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏବଂ ସେ ମଧ୍ୟ ଯାହା କହୁଥିଲେ, ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଲାଣି, ଲୋକମାନଙ୍କୁ ପାଖକୁ କିଭଳି ପହଞ୍ଚିବେ, ଲୋକମାନଙ୍କ ନିକଟତର କିଭଳି ହେବେ, ଏଭଳି ଭାବେ ପ୍ରଚାର କରାଯିବ ଯେଉଁଥି ଦ୍ୱାରା ଲୋକମାନେ ଆକୃଷ୍ଟ ହୋଇପାରିବେ। ଏନେ ବର୍ତ୍ତମାନ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ଦଳ।